ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭସ୍ମିତା ସିମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ମାଛ ସୋରିଷ ଭଜା। ତ ଚାଲନ୍ତୁ ସେଇ ରେସିପିଟି ଷ୍ଟାର୍ଟ କରିବା। ମାଛ ସୋରିଷ ଭଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ମାଛ ଏଥିରେ ରଖିଛି। ଏଥିରେ କିଛି ଲୁଣ ଆଉ ହଳଦୀକୁ ପକାଇ ଦେଇଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ ମୁଁ ଗୋଳେଇ ଦେଲି। ତ ମାଛ ସୋରିଷ ପାଇଁ ମୁଁ ଏଠି କିଛି ତେଲ ଆଉ ଫୁଟଣ ପାଇଁ ସୋରିଷ, ଗୋଟେ ଲଙ୍କା ଆଉ ବାଟିକି ରଖିଥିବା ସୋରିଷକୁ ରଖିଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ରେ ଗୋଟେ ପଲମଟେ ବସେଇବା। ପଲମ ତାତିଗଲା ପରେ ଆମେ ଏଥିରେ ଅଳ୍ପ କିଛି ତେଲ ପକାଇବା। ତେଲକୁ ଭଲ ଭାବରେ ବୁଲେଇଦେବା। ତାପରେ ସୋରିଷକୁ ପକାଇଦେବା, ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଗୋଳେଇକି ରଖିଥିବା ମାଛକୁ ଏଥିରେ ପକାଇଦେବି। ତାପରେ ଏଇ ସୋରିଷ ବଟାକୁ ଢାଳିଦେବା। ତାକୁ ଆମେ କିଛି ସମୟ ସିଝିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏବେ ମୁଁ ଯେଉଁ ସୋରିଷ ଢାଳିଥିଲି ତାକୁ ଆମେ ଏବେ ଧୀରେ ଧୀରେ ଉଲଟେଇ ଦେବା। ଆମର ଆଉ ଟିକେ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଭଜାକୁ ଲୋଟେଇ ଦେଉଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ମାଛ ସୋରିଷ ଭଜା। ମାଛ ତ ନିହାତି ଭାବରେ ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଆପଣ ବି ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ କହିବେ। ତ ମୁଁ ପୁଣି ଥରେ କହିଦେଉଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି।